ଗୋଟେ ନିଛାଟିଆ ସ୍ଥାନରେ ଥିବା ଶାଳଗଛ ମୂଳରେ ମୁହଁ ପୋତି ବସିଥାଏ ଗୋଟିଏ ଯୁବକ, ଯୋଉ ଗଛ ଉପରେ ବସା ବାନ୍ଧିଥାଏ ଗୋଟିଏ କପୋତ, ଯାହାର ସଙ୍ଗିନୀ ଗୋଟିଏ ଅଦିନିଆ ଝଡ଼ ବର୍ଷାରେ ପ୍ରାଣ ହରାଇଥିଲା। ସେ ତାର ପ୍ରେମିକାକୁ ହରାଇ ଯେମିତି କଷ୍ଟରେ ସେ ଦିନ କାଟୁଛି, ତାହା ସେହି ଶାଳ ଗଛକୁ ବେଶ ଭାବରେ ଜଣା। ଦିନ ଥିଲା କପୋତ କପୋତୀଙ୍କ ରାଗ ରୁଷା ରଡ଼ି ବୋବାଳି ଆଉ ଏକ ଡାଳରୁ ସେ ଡାଳକୁ ଉଡ଼ି ଉଡ଼ି ଖେଳୁଥିଲେ। ତାହା ଦେଖି ଶାଳ ଗଛମାନେ ଭାରି ଖୁସି ହେଉଥାନ୍ତି। ହେଲେ ଗୋଟିଏ ଦିନର ଝଡ଼ ସବୁ ପ୍ରେମ ଛାରଖାର ହୋଇଗଲା। ଏକା କପୋତ ପ୍ରାଣର ପ୍ରିୟାକୁ ହରାଇ ସେ ବେଶ ଦୁଃଖରେ ଦିନ କାଟୁଥାଏ ଓ ସେହି ସମୟରେ କପୋତ ଯୁବକର ଉଦାସୀନତା ଦେଖିଲା ଓ ମନେ ମନେ ଭାବିଲା, ଏ ଯେଉଁ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛି, ମୁହଁ ଦେଖି ବେଶ ଭଲ ଭାବରେ ଜଣାପଡ଼ୁଛି ଯେ ଏ ବୋଧେ ତା ପ୍ରେମିକା କଥା ହିଁ ଭାବୁଛି। କପୋତକୁ ସେହି ଯୁବକର ଯନ୍ତ୍ରଣା ସହି ହେଉନଥାଏ। ଗଛରେ ବସି ସେ ସେହି ଯୁବକର ଭାବ ଭାବ ଓ ଯନ୍ତ୍ରଣା ଭରା ହୃଦୟରୁ ଝରି ଆସୁଥିବା ସେହି ଧାର ଲୁହକୁ ଦେଖୁଥାଏ। ଦୁଃଖର ଯନ୍ତ୍ରଣାରେ ଜଳୁଥାଏ ସେ ଯୁବକ। ଏବଂ ସେହି ସମୟରେ ଆସେ ପ୍ରଥମ ଶ୍ରାବଣର ଝିପିଝିପି ବର୍ଷା, ତା ସଙ୍ଗେ ଆସେ ଝଡ଼ି ଓ ତା ପ୍ରିୟା ଦେହର ଅତର ଲଗା ବାସ୍ନା। ଚମକି ଉଠିପଡ଼େ ସେ ପାଗଳ ପ୍ରେମିକ ଓ ହାତ ମେଲାଇ ସୁ ସୁ କରି ଶୁଙ୍ଘି ଚାଲେ ସେହି ବାସ୍ନାକୁ। କପୋତ ଦେଖୁଥାଏ ସେହି ଯୁବକର ହାବଭାବକୁ। ସେଇ ପାଗଳ ପ୍ରେମିକ ଝିପିଝିପି ବର୍ଷାରେ ଭିଜି ଭିଜି ସ୍ମୃତି ସାଉଁଟିଥାଏ ତା ପ୍ରିୟାର ଓ ମନେ ମନେ ଅନୁଭବ କରିଚାଲେ ସେହି ବାସ୍ନାକୁ। ଏମିତି କିଛି ସମୟ ଗଲା ପରେ ବର୍ଷା ହୋଇଗଲା। ପୁଣି ସେଇ ଶାଳ ଗଛ ମୂଳେ ବସିଗଲା ସେଇ ପାଗଳ ପ୍ରେମିକ। ଏତେ ଭିତରେ ବୁଝି ସାରିଥିଲା କପୋତ ସେହି ଯୁବକର ମନ କଥା। ସେ ଡେରି ନକରି ଯଥାଶୀଘ୍ର ଉଡ଼ି ଆସି ବସିଲା ସେହି ପାଗଳ ପ୍ରେମିକ ସାମ୍ନାରେ ଥିବା ଛୋଟ ପଥର ଉପରେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ।